ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଶ୍ରାବଣୀ ଛତୁ ବେସର, ବାକୁ କେହି କେହି ବିନ୍ ଛତୁ ବି କୁହନ୍ତି। ଇଏ ଜଙ୍ଗଲରେ ଫୁଟିଥାଏ, କେବଳ ବର୍ଷା ଦିନରେ ହିଁ ମିଳେ। ଦେଖନ୍ତୁ, ଏଥିରେ ଇଏ ମାଟିରେ ଫୁଟିଥାଏ, ସେଥିପାଇଁ ଏଥିରେ ମାଟି ଲାଗିଛି। ଆକୁ ଆମେ ଏମିତି ହାଲକା ହାତରେ ମାଟିକୁ ଛଡ଼େଇ ଧୋଇ କାଟି ନେବା। ସେଥିରେ ହଳଦୀ ଗୁଣ୍ଡ ଦେଇ ଧୋଇ ନେବା। ଆମେ ଏପଟେ ଧୋଇଲା ଭିତରେ ଆକୁ ଭାଜିବା ପାଇଁ ଗୋଟେ କରେଇ ବସେଇ ଦେଇଛେ। ଗ୍ୟାସ୍ ଅନ୍ କରିକିରି ଗୋଟେ କରେଇ ବସେଇ ସେଥିରେ ତେଲ ଗରମ କରିବା ପାଇଁ ଛାଡ଼ିଦେବା। ଏପଟେ ଆମର ଛତୁ ଭଲରେ ଧୋଇକିରି ଆମେ ତାକୁ ଚିପିକି ବାହାର କରିଦେବା। ଆମେ ଛତୁକୁ ଭାଜିବା, ସେଥିପାଇଁ ଆମେ ଛତୁକୁ ଭଲକରି ଚିପିବା, କାହିଁକିନା ଏଥିରୁ ବହୁତ ପାଣି ବାହାରିବ। ଦେଖନ୍ତୁ, ଏବେ ଆମେ ଛତୁକୁ ଚିପିକିରି ଭାଜି ନେଇଛେ। ସାଙ୍ଗମାନେ, ଏଇ ଛତୁଟା ଏତେ ଟେଷ୍ଟ ଲାଗିବ ଯେ ମାଛ ମାଂସଠୁ ଆଉ ଅଧିକା ଭଲ ଲାଗିବ। ନିଶ୍ଚୟ ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଛତୁ ଆମର ଭଲରେ ଭାଜି ହେଇଯାଇଛି। ଆମେ ସେଇ କରେଇରେ ଛତୁକୁ ତରକାରୀ କରିବା। ସେଥିରେ ମୁଁ କିଛି ତେଲ ଆଉ ସୋରିଷ ଦେଇଦେଲି। ତାପରେ ଗୋଟେ ପିଆଜକୁ କାଟି ରଖିଥିଲି, ତାକୁ ଦେଇଦେଇଛି। ପିଆଜ ଟିକେ ଭଲରେ ଭାଜି ହେଲା ପରେ ଆମେ ଏଥିରେ ଗୋଟେ ଟମାଟୋକୁ କାଟିକି ରଖିଛେ, ତାକୁ ଦେଇଦେବା। ମୁଁ ଏଥିରେ ଗୋଟେ ଟମାଟୋ କଟା ଦେଇଛି ଆଉ ଗୋଟେ ଟମାଟୋ ବେସରରେ ବାଟିଛି। ସାଙ୍ଗମାନେ, ଏବେ ଆମର ପିଆଜ ଟମାଟୋ ଭଲରେ ଭାଜି ହେଇଯାଇଛି। ଆମେ ବାଟି ରଖିଥିବା ବେସରକୁ ଦେଇଦେବା। ବେସରରେ ମୁଁ ଅଧିକା ଜିରା, କମ୍ ସୋରିଷ, ରସୁଣ ଆଉ ଲଙ୍କା, ଗୋଟେ ଟମାଟୋ ବାଟିଥିଲି। ବେସର ଦେଲା ପରେ ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, ଆମେ ଭଜାରେ ବି ଲୁଣ ଦେଇଛେ, ସେଥିପାଇଁ ଆମେ ଏଥିରେ ଦେଖିକିରି ଲୁଣ ଦେବା। ଏବେ ଆମର ବେସର ଟିକିଏ ଭଲରେ ଭାଜି ହେଲାଣି। ଆମେ ବେସରକୁ ଆଉ ଟିକେ ଭାଜିବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଆମର ବେସର ମସଲା ଭଲରେ ଭାଜି ହେଇଯାଇଛି। ଏଥିରେ ଆମେ ଭାଜି ରଖିଥିବା ଛତୁକୁ ପକାଇଦେବା। ତାପରେ ଆମେ ପାଣି ଦେଇଦେବା। ଆମ ଛତୁ ତରକାରୀ ରେଡ଼ି ହେଇଯିବ। ଏମିତି ଛତୁ ତରକାରୀ ନିଶ୍ଚୟ ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, ଆମେ ପାଣି ଦେଲା ପରେ ତରକାରୀ ଫୁଟି ଯାଇଛି। ଏବେ ରେଡ଼ି ହେଇଯାଇଛି ଆମ ଛତୁ ତରକାରୀ। ନିଶ୍ଚୟ କରନ୍ତୁ।